ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ଗିରିଶ ଚନ୍ଦ୍ର ମୁର୍ମୁଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିବା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ମନୋଜ ସିହ୍ନା ମୋଦି ସରକାରଙ୍କ ପ୍ରଥମ ପାଳିରେ ଯୋଗାଯୋଗ ଓ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ଗତକାଲି ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ପଠାଇ ଦେଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଏହାର ପ୍ରଥମ ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ମୁର୍ମୁ। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର 370 ଧାରା ହଟାଇ ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଫଳରେ ଜାମ୍ମୁ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ବେଳେ ଲଦାଖ ଅନ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ଏହାପରେ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହୋଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଗତ ଅକ୍ଟୋବରରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1985 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁଙ୍କର ଘର ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଗିରିଶ ଚନ୍ଦ୍ର ମୁର୍ମୁ ପ୍ରଥମ ଉପରାଜ୍ୟପାଳ ଥିଲେ ଜାମ୍ମୁ କାଶ୍ମୀରର, ଇସ୍ତଫା ଦେଇଛନ୍ତି, ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଗ୍ରହଣ କଲେଣି ଏବଂ ପରବର୍ତ୍ତୀ ସିଏଜି ହେବା ନିଶ୍ଚିତ। ଆମେ ଦେଖୁଛେ ଗୋଟିଏ ସମୟରେ ଓଡ଼ିଶାର ଅନେକ ଲୋକେ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି। ଆପଣ ଦେଖନ୍ତୁ, ଶକ୍ତିକାନ୍ତ ଦାସ ଅଛନ୍ତି ଆରବିଆଇର ଗଭର୍ଣ୍ଣର। ଆପଣ ଦେଖିବେ ଯେ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ। ତିନି ତିନିଟି ରାଜ୍ୟରେ ଓଡ଼ିଶାର ଲୋକମାନେ ରାଜ୍ୟପାଳ ଅଛନ୍ତି। ଗିରିଶ ମୁର୍ମୁଙ୍କ କଥା କୁହନ୍ତୁ, ସେପଟେ ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା କୁହନ୍ତୁ, ତା ସହିତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ମାନେ ଗୋଟିଏ ସମୟରେ ଏତେ ସଂଖ୍ୟକ ଓଡ଼ିଆ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଥିବା ଗୋଟିଏ ସମୟରେ ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ପୁଣି ସିଏଜି ହେଇପାରନ୍ତି ଜଣେ ଓଡ଼ିଆ ବା ଗିରିଶ ଚନ୍ଦ୍ର ମୁର୍ମୁ। କେମିତି ଦେଖୁଛନ୍ତି ଓଡ଼ିଆଙ୍କର ଏ ଆଧିପତ୍ୟ ଜାତୀୟ ସ୍ତରରେ?
ଠିକ ଭାବରେ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଲୋକ ହିସାବରେ ଲୋକ ଗର୍ବିତ ହେବା ଉଚିତ। କିନ୍ତୁ କଥା ହଉଛି, ଯୋଉମାନେ ହଉଛନ୍ତି ବା ଯୋଉମାନଙ୍କୁ କରାଯାଉଛି, ଅବସ୍ଥାପିତ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଶାସକ ମାନଙ୍କର ଅନୁଗତ ଭାବରେ ପରିଚିତ। ଏଥିରେ କିଏ ଅସ୍ୱୀକାର କରିପାରିନି। ମୁର୍ମୁଙ୍କୁ ପଠାଗଲା ରାଜ୍ୟପାଳ ଭାବରେ, କାରଣ ମୁର୍ମୁ ଜଣେ ବିଶ୍ୱସ୍ତ ପ୍ରଧାନମନ୍ତ୍ରୀଙ୍କ ଅଫିସ ଥିଲେ, ବିଶ୍ୱସ୍ତ ଥିଲେ ହିସାବରେ ତାଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କୁ ଜାଣିଥିଲେ, କରାଗଲା ଏବଂ ବର୍ତ୍ତମାନ ସିଏଜି ସିଏ ହେବେ। କଥା ହଉଛି, ସେଇ ଜାଗାରେ ରହି ସେମାନେ କଣ କରୁଛନ୍ତି, ତାପରେ ଓଡ଼ିଶାର ମୂଲ୍ୟାୟନ ହବ। ସେଇ ଜାଗାରେ କଣ ସେମାନେ କରୁଛନ୍ତି, କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକି ସାରା ଦେଶ ପାଇଁ କି ଗୋଟେ ଉଦାହରଣ ସୃଷ୍ଟି କରିବ, ତାପରେ ଲେଖିବ। ମୁର୍ମୁ ଧରନ୍ତୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବରେ ସେ ଯାହା କରିଛନ୍ତି ବା ଠିକ ଅଛି, ଶାସନ ଏତିକି ଦିନ ନେଲେ, କିନ୍ତୁ ଏପରି କିଛି କରିନାହାନ୍ତି। ଜାମ୍ମୁ କାଶ୍ମୀର ସିଚୁଏସନ ଅବସ୍ଥା ଯାହା ହେଇଥିଲା ସେଇଆ ରହିଛି। ସେ ଏପରି କିଛି ବା ସେଠି ଗୋଟେ ନର୍ମାଲାଇଜ ପାଇଁକା ଲୋକମାନେ ଡାଇଲଗ ପ୍ରୋସେସ ମଧ୍ୟ ବିଶେଷ ଆଗେଇ ପାରିନାହାନ୍ତି, ଆମେ ସତ। ତେଣୁ ଏଗୁଡ଼ା ଆମେ ଖୁସି ହେବା ନିଶ୍ଚିତ ଭାବରେ। ଓଡ଼ିଶାର ଓଡ଼ିଆ ଲୋକମାନେ ଯିଏ ଯୋଉଠି ଅଛନ୍ତି ପଦପଦବୀ, ଯେମିତି ରାଜ୍ୟପାଳ ହେଇଛି, ରାଜ୍ୟପାଳ ତ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଓଡ଼ିଶାର ଲୋକମାନଙ୍କୁ ଏତିକି ଦବା, ରାଜ୍ୟପାଳ ଭାବରେ ପ୍ରସ୍ଥାପିତ କରିବା। ଅନ୍ୟଭଳି ଅନ୍ୟ ସରକାର ବି ଥିଲେ ସେଇଭଳି କରିନାହାନ୍ତି। କିନ୍ତୁ ଗୋଟେ ସମୟରେ ହେଇଥିଲେ ଓଡ଼ିଶାରୁ ଅଧିକା ସଂଖ୍ୟାରେ ରାଜ୍ୟପାଳ ବି ହେଇଥିଲେ ଗୋଟେ ସମୟରେ, ଏବେ ଚନ୍ଦ୍ରଶେଖର ବେଳେ ମଧ୍ୟ ହେଇଥିଲେ ଓଡ଼ିଶାରୁ। କିନ୍ତୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି
କିନ୍ତୁ ଜଣେ ଓଡ଼ିଆ ଯଦି ପରବର୍ତ୍ତୀ ସିଏଜି ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।